ଜିଲ୍ଲାସ୍ତରୀୟ କଳା ଉତ୍ସବ ସମୃଦ୍ଧି ପ୍ରତିଯୋଗିତା 2025 ଅନୁଷ୍ଠିତ। ବରଗଡ଼ ଶିକ୍ଷା ଜିଲ୍ଲା ବିଭାଗ ଓ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କଳା ଉତ୍ସବ ସମୃଦ୍ଧି ପ୍ରତିଯୋଗିତା ସ୍ଥାନୀୟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜାତି ଜନଜାତି ସଂଯୋଜକ ମିଥୁନ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିଯୋଗିତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୟ କୁମାର ସୟ, ବରଗଡ଼ ପିଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ, ଅଧ୍ୟାପିକା ସସ୍ମିତା ସାହୁ, ଅଧ୍ୟାପକ ଡକ୍ଟର ହୃଦାନନ୍ଦ ଭୁଏ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 12ଟି ବ୍ଲକରୁ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଯୋଗିତାରେ ଯୋଗଦେଇ ଅଭିନବ କଳାତ୍ମକ ଶୈଳୀରେ ଶ୍ରେଣୀଗୃହ ଶିକ୍ଷାଦାନ ଉପସ୍ଥାପନ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ସୋହିଲା ବ୍ଲକର ପୁସ୍ତମ ବିଶି ଓ ହର୍ଷେନ୍ଦୁ ଭୋଇ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିବା ବେଳେ ଅତାବିରା ବ୍ଲକ ଶିକ୍ଷକ ଯତୀନ୍ଦ୍ର ମେହେର ଓ ଜିତୁ ମହାନନ୍ଦ ଦ୍ୱିତୀୟ, ଝାରବନ୍ଧ ବ୍ଲକ ଅରବିନ୍ଦ ମହାନ୍ତି, ପ୍ରଦୀପ କୁମାର ପଟେଲ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ବିଚାରକ ଭାବେ ପଞ୍ଜିତ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପିକା ସସ୍ମିତା ସାହୁ, ରାଜନୀତି ବିଜ୍ଞାନ ଅଧ୍ୟାପକ ଡକ୍ଟର ହୃଦାନନ୍ଦ ଭୁଏ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ, ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ, ସ୍ୱପ୍ନା ସାହୁ, ବିନତୀ ପାଣିଗ୍ରାହୀ, ଅଗସ୍ତି ପ୍ରଧାନ, ଯତୀନ୍ଦ୍ର ମେହେର ପ୍ରମୁଖ ସ୍ମାର୍ଟବୋର୍ଡରେ ସୃଜନଶୀଳ ଓ କଳାତ୍ମକ ଶିକ୍ଷାଦାନ ପ୍ରଦାନ କରିଥିଲେ। ଶିକ୍ଷକ ପବନ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ କଳା ଉତ୍ସବ ସମୃଦ୍ଧିଟା ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛେ। ଏଥିରେ 12ଟା ବ୍ଲକରୁ ଦୁଇ ଦୁଇଟା ଟିଜି ଟିଚର ମାନେ ଆସିଛନ୍। ତାଙ୍କର ଯେନ୍ ଆର୍ଟ ବେସ୍ ପେଡାଗୋଜିକାଲ ଆକ୍ଟିଭିଟି ଅଛେ, ତାଙ୍କର ଯେନ୍ ଟ୍ୟାଲେଣ୍ଟ ଅଛେ, ତାଙ୍କର ଯେନ୍ ଆମର ଯେନ୍ ଇଣ୍ଡିଜିନିୟସ୍ ଟଏଜ୍ ହେଲା କିମ୍ବା ଇଣ୍ଡିଜିନିୟସ୍ କ୍ରାଫ୍ଟ ହେଲା କିମ୍ବା ଇଣ୍ଡିଜିନିୟସ୍ ଟିଏଲ୍ଏମ୍ ହେଲା, ସେମାନେ ତାଙ୍କର ଗୋଟେ ଏଇଟା ଗୋଟେ ପ୍ଲାଟଫର୍ମଟେ ଆମେ ଯୋଗାଇ ଦେଇଛୁ, ଯେନ୍ଟାକି ତାଙ୍କର ଟ୍ୟାଲେଣ୍ଟକେ ଏମାନେ ସୋକେସ୍ କରିବେ, ତାଙ୍କର କ୍ଲାସରୁମ୍ ସିଚୁଏସନ୍କେ ଗୋଟେ ଜୀବନ୍ତ କରିବେ ସେମାନେ। ହେଥିର୍ଲାଗି ଆଜି ଆମେ ଗୋଟେ ଜିଲ୍ଲା ସ୍ତରୀୟ ଆମେ ଏ କାର୍ଯ୍ୟକ୍ରମଟା କରିଛୁ।
ମୋର ନାଁ ଅଗସ୍ତି ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ମାଲର ସଂସ୍କୃତ ଶିକ୍ଷକ। ଆଜି ଏହି କଳା ସମୃଦ୍ଧି ଉତ୍ସବ ଯାହାକି ବରଗଡ଼ ଜିଲ୍ଲାରେ ଚାଲିଛି, ସେଥିରେ ଗୋଟିଏ ଦିନରେ ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ ନିର୍ଦ୍ଦିଷ୍ଟ ଭଲ ଶିକ୍ଷକମାନେ ଆସି ଆମକୁ ଗୋଟିଏ ଟ୍ରେନିଂ ଦେବାର ମାଧ୍ୟମ ଶିଖାଉଥିଲେ, ଯାହାଦ୍ୱାରା କିପରି ନିଜ ବିଷୟକୁ ଭଲରୁ ଭଲ, ଉନ୍ନତରୁ ଉନ୍ନତତର ଭାବରେ ଛାତ୍ରଛାତ୍ରୀଙ୍କୁ ବୁଝାଇ ପାରିବେ, ଯାହାଦ୍ୱାରା ତାଙ୍କର ଶିକ୍ଷା ଆହୁରି ଅଧିକ ଗତିଶୀଳ ହେବ ଏବଂ ସେମାନେ ଦଶମ ଶ୍ରେଣୀରେ କିପରି ଭଲ ଭାବରେ ମାର୍କ ରଖିପାରିବେ, ତାଙ୍କର କଳା କୌଶଳ, ତାଙ୍କର ଶିକ୍ଷା ପ୍ରତି ଗୋଟିଏ ବହୁତ ହିଁ ଘନିଷ୍ଠ ସମ୍ପର୍କ ରହିପାରିବ। ସେଥିପାଇଁ ସେମାନେ କିପରି ଆଗକୁ ବଢ଼ିବେ, ତାହା ଗୋଟିଏ ରିଜ୍ୟୁମ୍ ଅନୁସାରେ ବା ଗୋଟିଏ ବ୍ଲାକବୋର୍ଡ଼ରେ ଏପରି ଭାବରେ ପ୍ରେଜେଣ୍ଟେସନ୍ କରିକି ଆସିଥିଲେ, ଯାହା ଆମକୁ ବହୁତ ହିଁ ସରାହନୀୟ ପରି ଲାଗିଲା ଏବଂ ଗ୍ରହଣୀୟ ହେଲା।
ମୋ ନାଁ ମିଥୁନ ପ୍ରଧାନ। ମୁଁ ବରଗଡ଼ ସମଗ୍ର ଶିକ୍ଷା ଅଭିଯାନରେ ମୁଁ ଟ୍ରାଇବାଲ୍ କୋଅର୍ଡ଼ିନେଟର ଅଛି। ଆମର କଳା ଉତ୍ସବ ସମୃଦ୍ଧି ପ୍ରୋଗ୍ରାମଟା ଆଜି ଆମର ଅନୁଷ୍ଠିତ ହୋଇଛି ରାଣା ପ୍ରତାପ ହାଇସ୍କୁଲରେ। ସେଥିରେ ଆମର ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ ହିସାବରେ ପାର୍ଟିସିପେଣ୍ଟ ଆସିଥିଲେ, ଯେଉଁମାନେ କି ନିଜର ବହୁତ ଭଲ ପ୍ରେଜେଣ୍ଟେସନ୍ ଦେଲେ, ଯାହାକୁ ଦେଖି ଆମେ ବହୁତ ମାନେ ବହୁତ କଥା ଶିଖିଲୁ। ମୁଁ ବି ଏଇ ପ୍ରୋଗ୍ରାମରେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିଥିଲି ଏବଂ ପୁରା ପ୍ରୋଗ୍ରାମକୁ ପରିଚାଳନା କଲି। ଆମର ଯେଉଁମାନେ ବି ଏଠି ଆମର ପ୍ରୋଗ୍ରାମରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ଆମେ ଭୁବନେଶ୍ୱରରେ ପାର୍ଟିସିପେଟ୍ କରିବା ପାଇଁ ପଠାଇବୁ। ଆଉ ସବୁ ପ୍ରକାର ବ୍ୟବସ୍ଥା ଆମେ କରିକି ସେମାନଙ୍କୁ ସେଠି ଭୁବନେଶ୍ୱର ଗଲେ ସେମାନେ ସେଠି ପାର୍ଟିସିପେଟ୍ କରିବେ ଷ୍ଟେଟ୍ ଲେଭେଲରେ ଏବଂ ଯଦି ସେମାନେ ଭଲ କରନ୍ତି, ତାହେଲେ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ ରହିଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।